Hey guys, welcome back to my channel Mama's World. Mama's ୱାର୍ଲଡର YouTube ଚ୍ୟାନେଲକୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ଫାଇନାଲି ରଜର ସେକେଣ୍ଡ ଡେରେ ମାମା କିଛି ମାନେ ପୁଣି ପୋଡ଼ପିଠା ସାଙ୍ଗରେ କିଛି କେକ୍ ପ୍ରସ୍ତୁତ କରିଥିଲେ, ଯେଉଁଟାକି ମାନେ ଆମେ ଦେଖିବା ସେ ଜିନିଷ କ'ଣ ଆଉ ମାମାଙ୍କର ଆଜି ସବୁ କ'ଣ ସବୁ କେମିତି କ'ଣ ପ୍ରସ୍ତୁତ ଚାଲିଛି। ସୋ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖୁଥିବେ, ମାମା ଆମର ପୁରା ହେଉଛି ପ୍ରସ୍ତୁତ କରିକି ବସି ସାରିଲେଣି। ତ ହେଉଛି ଷ୍ଟାର୍ଟ କରିବା ଆଉ କେକ୍ର ପ୍ରସ୍ତୁତି।
କେକ୍, ମଇଦା କେକ୍ କରିବା, କିନ୍ତୁ ବିନା ଅଣ୍ଡାରେ।
ଓ, ମଇଦା କେକ୍ ଆଜି କରିବା।
ବହୁତ ପୁରା ସଫ୍ଟ ଗୋଟେ ମଇଦା କେକ୍ କରିବା।
ଓକେ, ତ ମାମା, ମଇଦା କେକ୍ ଆମେ ଷ୍ଟାର୍ଟ କରିବା ଆଜି ତାହେଲେ।
ହଁ, ପ୍ରଥମେ ଆମେ କ'ଣ କରିବା? ଆମେ କ'ଣ କରିବା ନା, ପ୍ରଥମେ ତେଲ ନେବା।
ତେଲ।
ଆମେ 200 ଗ୍ରାମ ଖଣ୍ଡେରେ ଆମେ ମଇଦା କରିବା, କିନ୍ତୁ ସେଥିରେ ଆମେ ଗୋଟେ କପ୍ କ'ଣ କରିବା, ଏଇ କପ୍ ମେଜରମେଣ୍ଟ ନେଉଛି, ଆପଣ ଯେକୌଣସି ମେଜରମେଣ୍ଟ ନେଇପାରିବେ, ଆପଣ ଯେତିକି ଚାହିଁବେ।
ଗୋଟେ ବଡ଼ କପ୍ ଟିକେ ରହିବ।
ଏଇଟା ତେଲ ନେବି।
ଓକେ।
ହଁ, ଗୋଟେ କପ୍ ତେଲ ନେଲି। ତାପରେ ଆମେ କ'ଣ କରିବା, ସେଥିରେ ଆମେ ଗୋଟେ କପ୍ ଦହି ଦେବା।
ଦହି ମାନେ ଯୋଉଥିରେ ତେଲ ନେଇଥିବେ, ସେଇ ମେଜରମେଣ୍ଟ ଅନୁସାରେ ଦହି।
ସେଇଥିରେ ଆମେ କ'ଣ କରିବା, ଦହି ନେବା।
ଓକେ।
ଆମ୍ବିଳା ଦହି ହେଇନଥିବ, ଫ୍ରେଶ୍ ଦହି ହେଇଥିବ।
ତ ମନେ ରଖିଥିବେ, ଆପଣ ଟିକେ ଫ୍ରେଶ୍ ଦହି ନେବେ, ଆମ୍ବିଳା ଦହି ନେଲେ
ଟୋଟାଲ ନେବେନି, ଆମ୍ବିଳା ଦହି ଭଲ ଲାଗିବନି, ଖଟା ଲାଗିବ। ଏଇଟା ଫ୍ରେଶ୍ ଦହିଟା ମୁଁ କପ୍ରେ କପେ ନେଲି ହେଲି। ତାପରେ ଆମେ କ'ଣ କରିବା ନା, ଚିନି ନେବା। ଚିନି କେତେ ନେବା ନା, ମୁଁ 2 କପ୍ ନେବି ମଇଦା। 2 କପ୍ ମଇଦା, ଟିକେ 2 କପ୍ ଏଇଥିରେ ଟିକେ ଅଧିକା। ଏଥିରେ ଗୋଟେ କପ୍ ନେଲି ତେଲ, ଗୋଟେ କପ୍ ନେଲି ଦହି, ତାପରେ ଗୋଟେ କପ୍ ଚିନି, ଆଉ ଗୋଟେ କପ୍ ଚିନି, 1.5 ନେଲି ଚିନି, ହେଲା।
ଦେଖିପାରୁଥିବେ, ସାରା ସବୁ ମିକ୍ସ ହେଉଛି।
ନେଲି। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କଲେ ସୁବିଧା। ମୁଁ ଗ୍ରାଇଣ୍ଡିଙ୍ଗ କଲିନି, ଟିକେ ସମୟ ଟିକେ ଅସୁବିଧା ବୋଲି ଅଭାବରୁ ମୁଁ କରିନି। ତା ଏବେ କ'ଣ କରିବା, ଆକୁ ଆମେ ଆପଣ ଯେକୌଣସି ଯେଉଁ ମେଜରମେଣ୍ଟରେ ଆପଣ କରିବେ, ସେଇ ମେଜରମେଣ୍ଟ ଅନୁସାରେ ଯଦି 2 କପ୍ ନେଲେ ମଇଦା, ସେଥିରେ ଗୋଟେ କପ୍ ଦେବେ ଚିନି, ସରି, ତେଲ, ଆଉ ଗୋଟେ କପ୍ ବି ଫ୍ରେଶ୍ ଦହି। ତାପରେ ଆମେ କ'ଣ କରିବା, ଆକୁ ଭଲ କରି ଫେଣ୍ଟିବା। ତେଲ, ଦହି ପ୍ଲସ୍ ଚିନି, ଏଟାକୁ ଭଲ କରି ଫେଣ୍ଟିବା। ଫେଣ୍ଟି ଫେଣ୍ଟି ଫେଣ୍ଟିବା, ଗୋଟେ ମାନେ କ୍ରିମ୍ ଟାଇପ୍ର ଗୋଟେ ଯେତେବେଳେ ତାର ଆସିଯିବ ଦେଖିବାକୁ ପୁରା ହ୍ୱାଇଟ୍ ହେଇକି, ସେ ପର୍ଯ୍ୟନ୍ତ ଆମେ ଫେଣ୍ଟିବା।
କ୍ଷୀର ଏ ଯୋଉ କେକ୍ରେ ବି ଦହି ବି ହୁଏ ନା ମମି?
ହଁ, ଆମେ ଯେତେବେଳେ ଅଣ୍ଡା ପଡ଼ିଲା ନା, ସେଥିପାଇଁ ଆମେ ଏଠି ଦହି ଦରକାର ହେଉଛି।
ଆଚ୍ଛା, ଆଉ ଜଣେ ଜଣେ ସବୁ ଇନୋ ହରକା ସବୁ ପକେଇକି
ହଁ, ପକାନ୍ତି, କିନ୍ତୁ ଆମେ ଇନୋ ପଡ଼ିବନି, ଆମର ବେକିଂ ପାଉଡର ପଡ଼ିବ, ଟିକେ ଖାଇବା ସୋଡ଼ା ପଡ଼ିବ। ଇନୋ ପକେଇଲେ, ଯଦି ଇନୋ ପକେଇବେ ତାହେଲେ ବେକିଂ ପାଉଡର ଆଉ ଖାଇବା ସୋଡ଼ା ପଡ଼ିବନି।
ଖାଇବା ସୋଡ଼ା ପକେଇବେ।
ଆଉ ଯିଏ ଇନୋ ପକେଇଲା, ବେକିଂ ପାଉଡର ଖାଇବା ସୋଡ଼ା ନଥିବ, ସେ ଇନୋ ପକେଇ କରିବ ଏଇଟା।
କାହିଁକିନା ବହୁତ ଟାଇମ୍ ପର୍ଯ୍ୟନ୍ତ ସେଟା ଫେଣ୍ଟିବାକୁ ପଡ଼ିବ ନା।
ବହୁତ ଫେଣ୍ଟା ହେବ, ସଫ୍ଟ ଆସିବ।
ମାନେ ଜଣେ ଜଣେ ଅଛନ୍ତି ହ୍ୟାଣ୍ଡ ମିକ୍ସଚରରେ ବି ଫେଣ୍ଟନ୍ତି।
ମୋର ଅଛି, ମୁଁ ପାଇଲିନି, କୋଉଠି ଥୋଇ ଦେଇଛି।
ଆଉ ଏମିତି ଗୋଳେଇଲେ ବି ଟିକେ ଅଧିକା ଟାଇମ୍ ଟିକେ ଗୋଳେଇବାକୁ ପଡ଼ିବ ଏଇଟା।
ଆମର ଅଛି ଯେ ପାଇଲିନି, ଖୋଜିକି ରହିଯାଇଛି, ଘରେ ଏପଟ ସେପଟରେ କୋଉଠି ରହିଯାଇଛି। ମୁଁ ସବୁ ପ୍ରକାର ମୋର ଜିନିଷ ଅଛି, ମେଜରିଂ କପ୍ ବି ଅଛି, ସବୁ ଅଛି। ମାନେ ଟାଇପ୍ର ଗୋଟେ କଲର୍ ଆସିଯିବ ଆମର।
ତାକୁ ଆମେ 10ରୁ 15 ମିନିଟ୍ ଟିକେ ଫେଣ୍ଟିବା।
କ୍ରିମ୍ ଟାଇପ୍ର ପୁଣି ଆଉ ଟିକେ ଫେଣ୍ଟିବି।
ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ ଆପଣ, ନା କି ଥରେ ଆଣ୍ଟି କ୍ଲକ୍ ୱାଇଜ୍ ନହେଲେ ପୁଣି କ୍ଲକ୍ ୱାଇଜ୍, ଏମିତି ଜମା କରିବେନି।
ପୁରା ଗୋଟେ ଡିରେକ୍ସନରେ ଫେଣ୍ଟିବି। ଇଏ ସେଇ ମେଜରମେଣ୍ଟରେ ଆମେ ମଇଦାଟା ଦେବା।
ମାନେ ସେଇ ଗୋଟେ କପ୍ ଅନୁସାରେ ହିଁ ସବୁ ହେବ ନା?
ଗୋଟେ 1 କପ୍, 2 କପ୍ ହେଲା।
Half cup.
ହୁଁ, ଆପଣଙ୍କ 200ରୁ 250 ଭିତରେ ରହିବ, 200, 210, 15 ଇଏ ରହିବ ଆଉ।
ଦେଖିପାରୁଥିବେ, ଆମର ସେୟାକୁ ସବୁ ଫେଣ୍ଟା ଫେଣ୍ଟି କରିସାରିଲା ପରେ ଦେନ୍ ଆମେ ସେଥିରେ 2 କପ୍ ଅଧା, ଯେଉଁ କପ୍ରେ ଆପଣ ସବୁ ମେଜରମେଣ୍ଟ କରିକି ନେଇଥିବେ, ସେଇ କପ୍ରେ ହିଁ ଆପଣ ସବୁ ଇଏ କରିବେ। ଆଉ ସେଇଥିରେ ହିଁ ଆମର ସବୁ
ଏଇଟା ଫେଣ୍ଟା ହେବ। ଦେଖିବେ, ଗୋଟେ ଡିରେକ୍ସନରେ ଫେଣ୍ଟିବେ, ଫେଣ୍ଟି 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 ଯେତେବେଳେ ଆମର ସେଇଟା ଇଏ ହେବନି, ମାନେ ଆଉ ଯେଉଁ କ୍ରିମ୍ଟା ଅଛି ହେଲାନି, ତାପରେ ଆମେ କ୍ଷୀର ମିଶାଇବା।
ମାନେ ଯେମିତି ଟିକେ ଯେଉଁ ଗେଟାଳିଆ ଭଳିଆ ଯେମିତି ନ ରହିବ, ସେଇଟା ବି ଦେଖିବେ।
କାଠୁଆଳିଆ ହେଇଗଲା, ହଁ। ହଁ, ଗୋଟେ ଡିରେକ୍ସନରେ ଯେମିତି ଇଏ କରିବେ।
ଆମର କେତେ ଜଲ୍ଦି ମିଶିଗଲା।
ତାପରେ ଟିକେ ଆମର କାଠୁଆ ହେଇଛି, ଆମେ ଟିକେ କ୍ଷୀର ଦେବା।
କ୍ଷୀରଟା ଆପଣ ଦେଖିକି ପକେଇବେ, ନା କି ଅଧିକା ପାଣିଆ କରିଦେବେ।
ନା ନା, ପାଣି ହେବନି, ଦେଖିକି ଦେବେ।
ଟିକେ ତାକୁ ଗୋଳେଇବା ଅନୁସାରେ।
ସେଇ ଗୋଟିଏ ଡିରେକ୍ସନରେ ଆମର ଯେମିତି ଗେଟା ନ ରହିବ ସେମିତି।
ଧୀରେ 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 ଗୋଳେଇକି ସବୁ ଜିନିଷ ଯେମିତି ମିକ୍ସ କରିବେ ଧୀରେ ଧୀରେ। Baking powder.
Main ହେଉଛି ବେକିଂ ପାଉଡ଼ରଟା ଫୁଲେଇବ ନା, ବେଶୀ ଦେବେନି, ପିତା ହେଇଯିବ। ଏଇ ଯେଉଁ 1 ଟେବୁଲ୍ ସ୍ପୁନ୍, ଯେଉଁ ଟେବୁଲ୍ ସ୍ପୁନ୍ ଅଛି, ଏଥିରେ ଗୋଟେ ଚାମଚରୁ ଟିକେ କମ୍ ଦେବେ, ହେଲା।
ଅଧିକା ଦେଲେ ପିତା ହେଇଯିବ।
ପିତା ହେଇଯିବ। ତାପରେ ଯେଉଁ ଆମର ଖାଇବା ସୋଢ଼ା ଅଛି, ଆମେ ଯେଉଁ ବରାରେ ପକା ପକି ହୁଏ ଯେଉଁ ଖାଇବା ସୋଢ଼ା, ଏଥିରେ ଅଧ ଚାମଚ ଦେବେ। ହେଲା।
ତାପରେ ପୁଣି ତାକୁ
ତାକୁ ପୁଣି ଫେଣ୍ଟିବା, ଗୋଟେ ଡିରେକ୍ସନରେ ଫେଣ୍ଟିବା।
ଦେଖିପାରୁଥିବେ ଏହାର କନସିଷ୍ଟେନ୍ସିଟା କେମିତି ରହିଛି, ନା ବେଶୀ ପାଣିଆ ନା ବେଶୀ କାଠୁଆ।
ନା, ଭଲ କି ତଳ କରିବେ। ତାକୁ ଯେତେ ଫେଣ୍ଟାବ, ଆଉ ଟିକିଏ କ୍ଷୀର ଦେବ, ଅଳ୍ପ ଟିକେ। 2 ଚାମଚ ଖଣ୍ଡେ କ୍ଷୀର ଦେଲି। ଏଥିରେ ଚାହିଁଲେ ଗୁଜୁରାତି ଟିକେ ଯଦି ଚାହିଁବେ ପକାଇ ପାରିବେ, କି କାଜୁ କିସମିସ୍ ପକାଇ ପାରିବେ। ଆମେ 40 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେବା। ଯେତେ ଘୋଡ଼େଇକି ରଖିବେ, ଏଇଟା ଫୁଲିବ, ମଇଦାଟା ଫୁଲିବ। ମଇଦାଟା ଫୁଲିଲା ପରେ ତାପରେ ଆଉ ଟିକେ ସଫ୍ଟ ହେଇଯିବ। ଯେତେ ସମୟ ରଖିବେ, 40ରୁ ଘଣ୍ଟାଟେ ବି ରଖିଲେ ଲାଭ ଭଲ ଆହୁରି। ମୁଁ 40 ମିନିଟ୍ ଖଣ୍ଡେ ରଖିବି, ଆକୁ ଘୋଡ଼େଇକି ରଖିଦେବି। ତାପରେ ଦେଖିବା ଆମର କେମିତି ଅଛି। ଯଦି ମାନେ ଦରକାର ପଡ଼ିବ, ଆଉ କ୍ଷୀର ବି ଦିଆହେବ। କେବେ ଏଥିରେ ପାଣି ଦେବେ ନାହିଁ।
ଓକେ, ମନେ ରଖିଥିବେ ଆପଣ ପାଣି ଦେବେନି।
ଏଇଟା ସିଝା କ୍ଷୀର। ସିଝା କ୍ଷୀରରେ ଏଇଟା ହେଉଛି, ସିଝା କ୍ଷୀରକୁ ଥଣ୍ଡା ନା ନା, ଇଏ ହେବ, ତା ସ୍ମେଲ୍ ଗୋଟେ ଆସିବ।
କଞ୍ଚା କ୍ଷୀର ବି ଡାଇରେକ୍ଟ ବି ଦେବେନି।
ଏଇଟାକୁ କ'ଣ କରିବେ, ଆମେ 40ରୁ 45 ମିନିଟ୍ ଆମେ ଘୋଡ଼େଇକି ରଖିଦେବା।
ଓକେ, ତ ଆମେ ଦେଖିବା 40 ମିନିଟ୍ ପରେ ଏହାର କ'ଣ ରହୁଛି।
ଆମେ 40 ମିନିଟ୍ ହେଇଗଲାଣି, ଆମେ ଖୋଲିଦେଲେ, ଘୋଡ଼େଇଟା ଖୋଲିଦେଲେ ଦେଖନ୍ତୁ ଫୁଲି ଯାଇଛି ମଇଦାଟା, କେମିତି ଫୁଲି ଯାଇଛି ଦେଖିଲେ ତ?
ହଁ, ସେ ଭିତରେ କେମିତି ଟିକେ ଇଏ ଭଳିଆ ରହୁଛି ଟିକେ।
ଫୁଲିଗଲା, ହେଲା। ଏଥିରେ ଦେଖିବେ ପୁଣି ଆଉ ଟିକେ ଏମିତି ପୁଣି ଗୋଟେ ଡିରେକ୍ସନରେ ପୁଣି ଟିକେ ଫେଣ୍ଟି ଦେବେ।
ଗୋଳେଇବା ପୁଣି
ଯଦି ଦରକାର ପଡ଼ିବ ଆମର ଟିକେ କ୍ଷୀର ଦେବା। ଆମେ ତାପରେ କ'ଣ କରିବା, ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇବା। ଯଦି ଚାହିଁବେ ପକାଇବେ, ଏଇଟା ଆଡ଼ିସନାଲ୍ ଅଛି, ଚାହିଁବେ ପକାଇବେ, ନହେଲେ ନାହିଁ। ଏଇଟା ଚୋପା ଦେବେନି।
ଆପଣଙ୍କ ଇଚ୍ଛା, ଏ ଜିନିଷ ଅପସନାଲ୍, ଯଦି କରିପାରିବେ କରିଲେ, ନହେଲେ
ଏଇଟା ଅପସନାଲ୍ ଅଛି। ହଁ, ଏ ଚୋପାଟା ପକାଇବେନି। ତାପରେ ମେନ୍ ହେଉଛି ଏଇଟା ହେଉଛି ଏସେନ୍ସଟା। ଏସେନ୍ସଟା ନିହାତି ଦରକାର ପକାଇବା ପାଇଁ।
ତା ସ୍ମେଲ୍ ବି ଭଲ ଆସିବ ଟିକେ। କେତେ କ'ଣ ପକା ହବ?
ଏଇ ଚାମଚ ପକେଇବା ଏଥିରେ।
ବେଶୀ ବି ଭଲ, ବେଶୀ ହେଲେ କହିବି। ହେଲା, ଏଇଟା ଦେଖ, ଏମିତି ଅଛି ଆମର। ବର୍ତ୍ତମାନ ଆଉ ଟିକେ କ୍ଷୀର ଲାଗିବ, ହେଲା, କ୍ଷୀର ଲାଗିବ।
ଏଥିରେ ଆଉ ଟିକେ କ୍ଷୀର ଦିଆହେବ?
ଆଉ ଟିକେ କ୍ଷୀର ଦିଆହେବ।
କାହିଁ, କ'ଣ ଅଧିକା ବହଳିଆ ହେଇଯାଇଛି କି?
ଟିକେ ବହଳିଆ ଅଛି। ଆମେ କ'ଣ କରିବା, ତା ଭିତରେ ଆମେ ତେଲ ଟିକେ ଲଗେଇଦେବା। ଏଇଟା ଭଲ କି ଟିକେ ତେଲ ଟିକେ ଦେବେ।
ଯେମିତି ଲାଗିବନି ଯେମିତି ଆଉ।
ନା, ଏଥିରେ ମଇଦା ବି ଟିକେ ଦେଲେ ହେବ। ମଇଦା ଦିଏନି, ମୋର ଛାଡ଼ିଯାଏ। ବଳକା ତେଲ ଗୁଡ଼ା ରଖ।
ବଳକା ତେଲ ଗୁଡ଼ା ରଖିଲେ ଦେଖିକି ଆପଣ ବସେଇଥିବେ ଯେମିତି।
ଅଳ୍ପ, ଅଳ୍ପ ଟିକେ କ୍ଷୀର, 2-3 ଚାମଚ କ୍ଷୀର ଟିକେ ଦେବା। କେତେ ଜଣ ଇନୋ ପକାନ୍ତି, ଇନୋ ଲାଷ୍ଟ ପଡ଼େ। ମୁଁ ଇନୋ ପକାଏନି, ମୋର ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ା ମୁଁ ପକାଏ।
ତାକୁ ଭଲସେ ଗୋଳେଇ ଦେବେ।
ତାକୁ ଉପାସ ବାର ବି ଖାଇ ହେବ, କାରଣ ବିନା ଅଣ୍ଡା ପଡ଼ିଲାନି, ରିଫାଇନ୍ ତେଲ ବି ହେଲା।
ଭଲରେ ବି କରାହେଇଛି।
ହଁ, ଭଲରେ କରାହେଇଛି। ଏଥିରେ ଲୁଣ ପଡ଼ିବନି।
ଆଚ୍ଛା, ଏଥିରେ ଲୁଣ ପଡ଼େନି?
ନା।
ନା।
ଆଉ ଟିକେ ଫେଣ୍ଟି ଦେବା ଟିକେ ଭଲକରି, ଟିକେ ଥିବ। କିସମିସ୍ ପକାଇ ପାରିବେ, କାଜୁ କରିପାରିବେ, ଯାହା ଚାହିଁବେ ଆପଣ ପକାଇ ପାରିବେ।
କାଜୁ କିସମିସ୍ ବି ପଡ଼ିବ ଏଥିରେ ବି?
ହଁ, ଟୁଟି ଫ୍ରୁଟି ବି ପଡ଼ିବ।
ଟୁଟି ଫୁଟି ପଡ଼ିଲେ ଟିକେ ଆଉ ଟିକେ କଲରଫୁଲ୍ ଲାଗିବ, ଆଉ ଟିକେ ଭଲ ବି ଲାଗିବ, ପାଟିକୁ ସ୍ୱାଦ ଲାଗିବ।
ନା, ଏଥିରେ ଟ୍ରାନ୍ସଫର୍ କରିଦେବା। ତେଲ ତ ଲଗେଇଥିଲେ ନା।
ଆକୁ କେବେ ଫୁଲ୍ କରାହବନି ନା?
ନା, ଟିକେ ରହିବ, ଏଇଟା ଫୁଲିବ। ଏଇଟା ମଇଦାଟା, ମଇଦା ହଉ, ବିରି ହଉ, ଯେକୌଣସି ପୋଡ଼ପିଠା ହେଲେ ମଧ୍ୟ ବି ଟିକେ ଛାଡ଼ିକିରି ଇଏ କରିବେ।
ନହେଲେ ଫୁଲିଲେ ସେ ସବୁ ଆସି ବାହାରେ।
ତ ତଳେ ପଡ଼ିଯିବ, କାହିଁ ନଷ୍ଟ ହେବ କାହିଁକି? ଆମେ ସେ ଅନୁସାରେ ଦେଖିକି ଦେବା। ବାଡ଼େଇ ଦେବା ଟିକେ।
ତା ଭିତରେ ଯଦି ଯାହା ଟିକେ ଫାଙ୍କା ଥିବ।
ଫାଙ୍କା ଥିବ, ସେ ପୁରା ଇଏ ହେଇଯିବ, ହେଲା। ତାପରେ ଆମେ
ମାଇକ୍ରୋଓଭନ୍ ଗରମ ହେଇସାରିଲାଣି ଆଉ ଏଠି ଆମର କେକ୍ ବି ଚଢ଼ି ସାରିଲାଣି। ତାପରେ ଏବେ ଆମେ ମାଇକ୍ରୋଓଭନ୍ ତାକୁ ବସେଇଦେବା। କେତେ ମିନିଟ୍ ମମି ବସିବ?
40 ମିନିଟ୍।
ଦେଖିପାରୁଥିବେ।
45 ମିନିଟ୍।
ଉପରୁ ପୁରା ଦେଖା ବି ଯାଉଛି। 40 ମିନିଟ୍ ଆମେ ବସେଇବା, ତାପରେ ଦେଖିବା କେମିତି କ'ଣ ରହୁଛି। ଦେଖିପାରୁଥିବେ, ଆମର କେକ୍ ହେଇଗଲାଣି। Because ମାମା ଏଠି ଗୋଟେ ହୋଲ୍ କରିକି ଇଏରେ ନାଇଫ୍ରେ ଦେଖିଥିଲେ, ଯେଉଁଟାକି ଲାଗିନଥିଲା, ଆଉ ସିଏ ଆସିଗଲା। ସେଥିପାଇଁ ଜଣାପଡ଼ୁଛି କି ଏଇଟା ଅଛି। ୟାକୁ ଟିକେ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା।
ଏଟା ଆମେ କିଛି ଲେଉଟେଇ ଦେବା। ଥଣ୍ଡା ହେଲା ପରେ ଲେଉଟା ହେବ।
ଦେଖିପାରୁଥିବେ, କେତେ ସୁନ୍ଦର ସେ ସାଇଜ୍ରେ ପୁରା ବାହାରିଗଲା ଆମ ମଇଦା କେକ୍ ପୁରା।
କାଟିଦେବା। ଥଣ୍ଡା ହେଇଯାଇଛି। କେବେ କାଟିଲା ବେଳେ କାଟିବେନି। କାଟିଲା ମାନେ ପୁରା ଭାଙ୍ଗିଯିବ।
ଭାଙ୍ଗିଯିବ।
ଥଣ୍ଡା ହେଇଗଲା ପରେ ତାକୁ ଲେଉଟେଇ ବାହାର କରିବେ।
ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା ପିସ୍ ପିସ୍ ହେଇକି ପୁରା ବାହାରୁଛି ପୁରା। ଆଉ କାଟି ସାରିଲା ପରେ ବି ବଢ଼ିଆ ଅଛି। ଦେଖିପାରୁଥିବେ, କେତେ ସଫ୍ଟ ହେଇଛି। ୱାଓ! ଯଦି ଆପଣ ଏଇ ପ୍ରୋସେସ୍ରେ ହିଁ କରୁଛନ୍ତି, ତ ଆପଣଙ୍କ କେକ୍ଟି ପୁରା ଏଇ ଟାଇପ୍ର ହିଁ ରହିବ। ଦେଖନ୍ତୁ, ପୁରା ସଫ୍ଟ।
ବିନା ଅଣ୍ଡା।
ତ ଆପଣମାନେ ଦେଖିପାରୁଥିବେ, ମୋ ହାତକୁ ଗୋଟେ କେକ୍ ଆସି ସାରିଲାଣି। ମୁଁ ଆର ଖାଇକି କହୁଛି କେମିତି ଲାଗୁଛି, କ'ଣ ଲାଗୁଛି, ଟେଷ୍ଟ କ'ଣ ଅଛି। ଦେଖିପାରୁଥିବେ, ମୁଁ ଆର ଗୋଟେ ବାଇଟ୍ ନେଇଛି ଆଉ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ସବୁ ପ୍ରକାର ଫ୍ଲେଭର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ତ ଗାଇସ୍, ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ମାନେ ଭଲ ଲାଗୁଛି, ଦେଖିପାରୁଥିବେ ମୋ କେକ୍, ଆଉ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ, ଆପଣ କେବେ କେକ୍ କରିଛନ୍ତି ନା ନାହିଁ, ଆଉ କେକ୍ ଯଦି ଏଇଟା କରୁଛନ୍ତି ତାହେଲେ କେମିତି କ'ଣ ଲାଗୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମାମାସ୍ ୱାର୍ଲଡ଼କୁ ତା ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
So stay tuned, guys, bye.